ବ୍ରେକ୍ ପରେ ସ୍ୱାଗତ। ବୁଲବୁଲ ପ୍ରଭାବରେ ରାଜ୍ୟର ଉପକୂଳ ଅଞ୍ଚଳରେ ବର୍ଷା ଓ ପବନ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଜଗତସିଂହପୁରରେ ଓଡ୍ରାଫ୍ ଟିମ୍ ସଜାଗ ରହିଛି। ଓଡ୍ରାଫ୍ ଟିମ୍ର ଦୁଇଟି ଦଳକୁ ପ୍ରସ୍ତୁତ ରଖାଯାଇଛି। ଗୋଟିଏ ଦଳ ଜଗତସିଂହପୁରରେ ଏବଂ ଅନ୍ୟ ଟିମ୍ ପାରାଦୀପରେ ନିୟୋଜିତ ରହିଛନ୍ତି। ସମ୍ଭାବ୍ୟ ପବନକୁ ଲକ୍ଷ୍ୟ ରଖି ଯନ୍ତ୍ରାଂଶ ସବୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ଏବଂ ପବନ ବହିବାର ସମ୍ଭାବନା ରହିଛି, ଯାହା ପାଇଁ ଜଗତସିଂହପୁର ଜିଲ୍ଲାରେ ଯେଉଁ ସତର୍କତାମୂଳକ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ରେଡ଼ି ହେଇକି ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଜଗତସିଂହପୁର ଯେଉଁ ଓଡ୍ରାଫ୍ ଟିମ୍ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁ ତାଙ୍କର ସାଥୀମାନେ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। କିଭଳି ଭାବେ ଯେଉଁ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସିଧାସଳଖ କଥା ହେବା। ଓଡ୍ରାଫ୍ ସହିତ ଯେଉଁ ଅଛନ୍ତି ତାଙ୍କର ଅଧିକାରୀ ଅଛନ୍ତି ଏବଂ ଯେଉଁ ଅଛନ୍ତି କର୍ମଚାରୀମାନେ ଅଛନ୍ତି, ସିଧାସଳଖ କଥା ହେବା। କ'ଣ କହିବେ ସାର୍, କିଭଳି ଭାବେ ଆପଣ ପ୍ରସ୍ତୁତ ଅଛନ୍ତି?
ସମ୍ଭାବ୍ୟ ବାତ୍ୟା ପାଇଁ ଆମର ଯେଉଁ ଜଗତସିଂହପୁର ଓଡ୍ରାଫ୍ ଟିମ୍ ଏବଂ ଆଉ ଗୋଟେ ଆମର ଭଞ୍ଜନଗର ଓଡ୍ରାଫ୍ ଟିମ୍ ଅଛି, ଯାହାଟାକି ଆମ ପାରାଦ୍ୱୀପରେ ରହିବ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତ ଅଛୁ। ଯେହେତୁ ଏତେ ଶୀଘ୍ର ସ୍ଥଳଭାଗ ଛୁଉଁନାହିଁ, ତେଣୁ ଯେଉଁ ବର୍ଷା ପବନ ଯାହା କିଛି ହେବାର ଅଛି, ତେଣୁ ନିର୍ଦ୍ଦେଶକ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତାର ସମ୍ଭବ ମୁକାବିଲା କରିବା ପାଇଁ ଆମର ଯେତେ ଇକ୍ୱିପମେଣ୍ଟ ଆମ ପାଖରେ ଅଛି, ଆମେ ଯଥାଶୀଘ୍ର ଚେଷ୍ଟା କରିବୁ।
ବୋଟ୍ ଅଛି, କଟର ମେସିନ୍ ଅଛି, ତା ସହିତ କୌଣସି କଂକ୍ରିଟ୍ ଦବିଗଲା ତାକୁ କାଟିବା ପାଇଁ ମେସିନ୍ ଅଛି। ଆମର ଇଲେକ୍ଟ୍ରିକ୍ ଖୁଣ୍ଟ ଉଠିଗଲା ତାକୁ ଉଠିବାକୁ କାଟିବା ମେସିନ୍ ଅଛି। ଏଇସବୁ ମେସିନ୍ ଆମର ବହୁତ ପ୍ରକାର ମେସିନ୍ ଅଛି, ଆମେ ସବୁ ପ୍ରକାର ସାହାଯ୍ୟ କରିପାରିବୁ।
ବର୍ଷା ପବନରେ ମାନେ ବିଗତ ଆମର ଫନିରେ ଯେମିତି ଆମେ ରେସ୍କ୍ୟୁ କରିଥିଲୁ, ବର୍ତ୍ତମାନ ମଧ୍ୟ ସେଇ ଆମର ସସାହସ ଅଛି। ଆମେ ସେଇ ହିସାବରେ ଆମେ ଆଲର୍ଟ ଅଛୁ, ଆଉ ବି ଆମେ ସଡନଲି କାମ କରିବା ପାଇଁ ଆମେ ପ୍ରସ୍ତୁତ।
ପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଓଡ୍ରାଫ୍ ଟିମ୍ ଜଗତସିଂହପୁର ପୁରା ଆଲର୍ଟ ହେଇ ଅଛି। ଯେଉଁ ସମୟରେ କିଛି ଅଘଟଣ ଘଟିବ ତ ଓଡ୍ରାଫ୍ ଟିମ୍ ପୁରା ଆଲର୍ଟ ଅଛି ସାହାଯ୍ୟ କରିବା ପାଇଁ।
ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆମେ ଆମ ଓଡ୍ରାଫ୍ ଟିମ୍ 20 ଜଣିଆ ଟିମ୍ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଯାହା ଅସୁବିଧାର ସମ୍ମୁଖୀନ ହେବ ସବୁ ଆମେ ପ୍ରସ୍ତୁତ ଅଛୁ ସବୁ ମୁକାବିଲା କରିବା ପାଇଁ।
ନିଶ୍ଚିନ୍ତ ଭାବରେ ପୁରା ସଠିକ୍ ସମାଧାନ କରି ପୁରା ମୁକାବିଲା କରିବା କଥା କରିବ। ଆଗରୁ ଯେମିତି ଆମେ ଫନି ବାତ୍ୟା, ହୁଡ଼ୁହୁଡ଼ୁ ବାତ୍ୟା ଯେମିତି ସବୁ ମାନେ ପୁରା ସାମ୍ନା କରିଥିଲୁ, ବାସ୍ ଏବେ ବି ସେମିତି ପୁରା ସବୁ ଆମେ ସଜାଗ ହେଇକି ରହିଅଛୁ। କୌଣସି ପ୍ରକାର ଅସୁବିଧା ନାହିଁ, ଲୋକଙ୍କର ସବୁ ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହେବୁ, କିଛି ଅସୁବିଧା ନାହିଁ। ପୁରା ଠିକ୍ ଯେମିତି ଚାଲିବା କଥା ସେମିତି ଚାଲିବ। ନିର୍ଦ୍ଦେଶ ଆସିଲା ମାନେ ଆମେ ଆମ କାର୍ଯ୍ୟକ୍ରମ କରିବୁ।
ପବନ ସହିତ ବର୍ଷା ଜୋରରେ ହେଉଛି, ତେଣୁ ତଳି ଅଞ୍ଚଳରେ ପାଣି ପଶିଯିବାର ସମ୍ଭାବନା ଅଛି। ତେଣୁ ଆମେ ବୋଟ୍ ନେଇଛୁ, ସେଥିପାଇଁ କଟର ନେଇଛୁ।
ଦୀର୍ଘ ବର୍ଷର ଯେଉଁ ଅଭିଜ୍ଞତା, ବିଗତ ଫାଇଲିନ୍ କୁହନ୍ତୁ, ହୁଡ଼ୁହୁଡ଼ୁ କୁହନ୍ତୁ ଏବଂ ଅତୀତରେ ଯେଉଁ ଫନିର ସେ ଯେଉଁ ସାହସ ସହିତ ମୁକାବିଲା କରିଛନ୍ତି, ତେଣୁ କୌଣସି ପ୍ରକାର ଧନ ଜୀବନ ଯଦି କ୍ଷତି ନ ହେବ ସେଥିପାଇଁ ଜଗତସିଂହପୁର ଓଡ୍ରାଫ୍ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଜଗତସିଂହପୁର ଜିଲ୍ଲା ରିଜର୍ଭ ପୋଲିସ ଅଫିସରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ବୁଲବୁଲକୁ ନେଇ କେନ୍ଦ୍ରାପଡ଼ାରେ ଆତଙ୍କିତ ଚାଷୀ। ଜିଲ୍ଲାରେ ଏବେ ବିଭିନ୍ନ ସ୍ଥାନରେ ବର୍ଷା ସହ ପବନ ଯୋଗୁଁ ଧାନ ଚାଷ ପ୍ରତି ଦେଖାଦେଇଛି ବିପଦ। ବର୍ଷକର ଅମଳ ନଷ୍ଟ ହେବାର ଦେଖାଦେଇଛି ଆଶଙ୍କା। ବର୍ଷା ସହ ପବନ ବହିଲେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଚାଷୀ। କେନ୍ଦ୍ରାପଡ଼ାର ମୁଖ୍ୟ ଫସଲ ଧାନ ହୋଇଥିବା ବେଳେ ଏବେ ବୁଲବୁଲ ବିପଦ ଯୋଗୁଁ ଅନିଶ୍ଚିତତା ଭିତରେ ଠେଲି ହୋଇଯାଇଛି ଚାଷୀଙ୍କ ଭବିଷ୍ୟତ।
ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ କେନ୍ଦ୍ରାପଡ଼ାର ଯେହେତୁ ଉପକୂଳ ଅଞ୍ଚଳ ରହିଛି, ସେଠାରେ ଭୟ ସୃଷ୍ଟି ହୋଇଛି ଲୋକଙ୍କ ମଧ୍ୟରେ। ଯେଉଁଭଳି ଭାବରେ ସତର୍କ ସୂଚନା ସରକାରଙ୍କ ପକ୍ଷରୁ ମିଳିବା ପରେ ଯେଉଁ ରହିଛି ଉପକୂଳ ଅଞ୍ଚଳ ରହିଛି, ମୁଖ୍ୟତଃ ଭାବରେ ରାଜନଗର, ମହାକାଳପଡ଼ା, ରାଜକନିକା ଆଦି ଅଞ୍ଚଳ ସମେତ କେନ୍ଦ୍ରାପଡ଼ା ଅଞ୍ଚଳରେ ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ରହିଛି କ'ଣ ଭୟ ସୃଷ୍ଟି ହୋଇଛି ଯେ ଏବଂ ଚାଷୀଙ୍କ ମଧ୍ୟରେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀମାନେ। ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ବାତ୍ୟା ଆସୁଛି, କେତେ ଭୟଭୀତ ଅଛନ୍ତି?
ସମ୍ପୂର୍ଣ୍ଣ ଭୟଭୀତ ଅଛୁ ଆମେ। ଆମର ଚାଳ ଘର, ଆମେ ଭୟ କରୁଛୁ କାଳେ ଛପର ଉଡ଼ିଯିବ, ଆମେ ଅସୁବିଧାର ସମ୍ମୁଖୀନ ହେବୁ। ସେଥିପାଇଁ ଆମେ ସୁବିଧା ଆଶ୍ରୟ ଘର ନେଇକି ଯିବା ପାଇଁ।
ନିହାତି ଭାବରେ ସାର୍ କ'ଣ କହିବେ, ଯେହେତୁ ଉପକୂଳ ଅଞ୍ଚଳ କେନ୍ଦ୍ରାପଡ଼ାର ବିଶେଷ ଭାବରେ
ବର୍ତ୍ତମାନ ବାତ୍ୟା ବୁଲବୁଲକୁ ନେଇକି ଅପଡେଟ୍ ସୂଚନା ଦେଉଛନ୍ତି ପାଣିପାଗ ବିଶେଷଜ୍ଞ ଏଚ୍ ଆର୍ ବିଶ୍ୱାସ।
विंड मेनली रहेगा जगतसिंहपुर, केंद्रपाड़ा, बालासोर, भद्रक, इसमें ज़्यादा विंड रहेगा। अदर डिस्ट्रिक्ट्स में जो है उसमें 40 gusting wind, squally weather रहेगा, 40 to 50 gusting to 60 वो बीच बीच में। और इसमें गेल विंड, कंटिन्यूअस जो विंड होता है उसमें गेल विंड इसमें रहेगा, but along the coast line, coast से आप दूर जाएगा अप टू 30 किलोमीटर तक, 50 टू 60 किलोमीटर तक हो सकता है। उसका बाद फिर और कम हो जाएगा। जैसा हमारा भुवनेश्वर इतना विंड नहीं रहेगा। भुवनेश्वर में 30, मैक्सिमम 30 किलोमीटर, फिर से 30 से थोड़ा सा 35, इस तरह से जाएगा, उससे ज़्यादा नहीं आएगा, ठीक है।
सर, और एक बात बोले कि जो क्रॉसिंग का टाइम बोले, उसी टाइम पे 100 120 का होता है?
नहीं, वो तो क्रॉसिंग का जो है, वो पहले हमने बोला सिस्टम का वजह से, वो हमारा यहाँ नहीं है। क्रॉसिंग तो वेस्ट बंगाल और बांग्लादेश कोस्ट में है, ठीक है। वो सागर आइलैंड और खेपुपारा का बीच में है, तो उसमें है। और वेस्ट बंगाल कोस्ट के लिए हमारा स्टॉर्म सर्ज वार्निंग भी है।
वो जो लैंडफॉल करेगा, कितना डिस्टेंस रहेगा उड़ीसा से?
हमारा यहाँ से उड़ीसा से लगभग हमारा डिस्टेंस, जब लैंडफॉल करेगा तब तो डिस्टेंस ज़्यादा बढ़ जाएगा, बट लैंडफॉल का पहली कल जैसा मॉर्निंग में हमारा पारादीप कोस्ट, पारादीप सबसे नज़दीक रहेगा। पारादीप, बालासोर, ये सब जगह, ये सब एरिया नज़दीक है। वो अराउंड 100 120 किलोमीटर पास से जाएगा, इसलिए वो विंड होगा। बट साइक्लोन पेरीफेरी में और भी विंड ज़्यादा रहेगा उस समय, बट साइक्लोन से हम लोग 100 किलोमीटर अराउंड दूर रहेगा, अराउंड 100 किलोमीटर, अप्रोक्सीमेट 100 किलोमीटर दूर रहेगा, तो उसका इफेक्ट विंड का रहेगा, ठीक है।
तो उसी का जो मतलब पेरिफेरी में जो डिस्ट्रिक्ट है, जैसे जगतसिंहपुर, केंद्रापड़ा, उसी जिला में
हाँ, उसी एरिया में वार्निंग है ज़्यादा, यस, ठीक है। बट इनसाइड में बहुत ज़्यादा नहीं होगा। अप टू 30 किलोमीटर, 40 किलोमीटर तक, 50 60 किलोमीटर हो सकता है। उसका बाद और भी ग्रेजुअली कम हो जाएगा।
सर, पुरी में भी ज्यादा इफेक्ट रहेगा?
पुरी में अलॉन्ग the coast तो रहेगा, पुरी में बहुत ज़्यादा नहीं रहेगा। पुरी में 40 टू 50 रहेगा, गास्टिंग में 60। वो पुरी में आज ही रहेगा जो रहेगा, आज नाइट में मैक्सिमम। कल से पुरी में कम हो जाएगा, रहेगा, कल भी रहेगा, स्क्वाली वेदर रहेगा। स्क्वाल में मीन्स आपका बीच में 1-2 मिनट के लिए इंक्रीज हो गया स्क्वाली वेदर।
बारिश आज रात से कल रात तक?
आज से ही बारिश स्टार्ट है आफ्टरनून से, बट मैक्सिमम बारिश हम जो बोल रहे हैं हमारा नॉर्थ कोस्टल उड़ीसा में आज नाइट से कल नाइट तक रहेगा, ठीक है। मैक्सिमम इंटेंसिटी बारिश तो रहेगा, बट मैक्सिमम इंटेंसिटी जो है।
तितली के जैसा बारिश हो सकता है?
नहीं, उतना बारिश नहीं होगा। तितली, फोनी, ये सब तो हमारा बहुत खराब हुआ है। बारिश ओनली ये जो चार पांच जो डिस्ट्रिक्ट में दिया है, उसमें आइसोलेटेड हेवी रेनफॉल होगा। तितली का टाइम में scattered heavy rainfall, extremely heavy rainfall बहुत कुछ हुआ था। तितली तो हमारा कुछ में ही किया था।
लास्ट टाइम जो लो प्रेशर हुआ था, उसी के जैसे?
नहीं, उसका उसी अमाउंट भी बारिश नहीं होगा। और उसी वही जो दो चार डिस्ट्रिक्ट में बताया, उसमें थोड़ा ज्यादा है, बाकी अदर में इवन इंटीरियर में आइसोलेटेड बारिश रहेगा।
चार डिस्ट्रिक्ट में विंड का जो स्पीड ज्यादा रहेगा कब से?
हाँ, वही तो अभी विंड ऑलरेडी हमारा कोस्टल एरिया में स्टार्ट है, जो बोले squally weather, but 8 7 70 to 80, gusting to 90 जो बोला हमने, जगतसिंहपुर, केंद्रपाड़ा, बालासोर, भद्रक, ये कोस्ट चार जो डिस्ट्रिक्ट है, इसमें along the coast line का आसपास 5 टू 10 किलोमीटर मेनली ज़्यादा रहेगा। उसका बाद फिर धीरे धीरे अप टू 30 किलोमीटर तक जब जाएंगे आप तो 50 60 हो जाएगा, ठीक है। तो हाँ, ड्यूरेशन 12 आवर्स, वो भी बोला हमने, 12 आवर्स तक रहेगा, ठीक है। ठीक है, जो
ଆପଣମାନେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକଙ୍କଠାରୁ ଶୁଣୁଥିଲେ, HR ବିଶ୍ୱାସ ସୂଚନା ଦେଉଥିଲେ କି ବାତ୍ୟାର ବୁଲବୁଲକୁ ନେଇକି ଅପଡେଟ୍ ଖବର ଦେଉଥିଲେ। ସେଭଳି ବର୍ତ୍ତମାନ ବାତ୍ୟା ବୁଲବୁଲକୁ ନେଇ କେନ୍ଦ୍ରାପଡ଼ାରେ ଆତଙ୍କିତ ଚାଷୀ। ଜିଲ୍ଲାରେ ଏବେ ବିଭିନ୍ନ ସ୍ଥାନରେ ବର୍ଷା ସହ ପବନ ଯୋଗୁଁ ଧାନ ଚାଷ ପ୍ରତି ଦେଖାଦେଇଛି ବିପଦ। ବର୍ଷକର ଅମଳ ନଷ୍ଟ ହେବାରେ ଦେଖାଦେଇଛି ଆଶଙ୍କା। ବର୍ଷା ସହ ପବନ ବହିଲେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଚାଷୀ। କେନ୍ଦ୍ରାପଡ଼ାର ମୁଖ୍ୟ ଫସଲ ଧାନ ହୋଇଥିବା ବେଳେ ଏବେ ବୁଲବୁଲ ବିପଦ ଯୋଗୁଁ ଅନିଶ୍ଚିତତା ଭିତରେ ଠେଲି ହୋଇଯାଇଛି ଚାଷୀଙ୍କ ଭବିଷ୍ୟତ।
ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ କେନ୍ଦ୍ରାପଡ଼ାର ଯେହେତୁ ଉପକୂଳ ଅଞ୍ଚଳ ରହିଛି, ସେଠାରେ ଭୟ ସୃଷ୍ଟି ହୋଇଛି ଲୋକଙ୍କ ମଧ୍ୟରେ। ଯେଉଁଭଳି ଭାବରେ ସତର୍କ ସୂଚନା ସରକାରଙ୍କ ପକ୍ଷରୁ ମିଳିବା ପରେ ଯେଉଁ ରହିଛି ଉପକୂଳ ଅଞ୍ଚଳ ରହିଛି, ମୁଖ୍ୟତଃ ଭାବରେ ରାଜନଗର, ମହାକାଳପଡ଼ା, ରାଜକନିକା ଆଦି ଅଞ୍ଚଳ ସମେତ କେନ୍ଦ୍ରାପଡ଼ା ଅଞ୍ଚଳରେ ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ରହିଛି କ'ଣ ଭୟ ସୃଷ୍ଟି ହୋଇଛି ଯେ ଏବଂ ଚାଷୀଙ୍କ ମଧ୍ୟରେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀମାନେ। ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ବାତ୍ୟା ଆସୁଛି, କେତେ ଭୟଭୀତ ଅଛନ୍ତି?
ସମ୍ପୂର୍ଣ୍ଣ ଭୟଭୀତ ଅଛୁ ଆମେ। ଆମର ଚାଳ ଘର, ଆମେ ଭୟ କରୁଛୁ କାଳେ ଛପର ଉଡ଼ିଯିବ, ଆମେ ଅସୁବିଧାର ସମ୍ମୁଖୀନ ହେବୁ। ସେଥିପାଇଁ ଆମେ ସୁବିଧା ଆଶ୍ରୟ ଘର ନେଇକି ଯିବା ପାଇଁ।
ନିହାତି ଭାବରେ। ସାର୍, କ'ଣ କହିବେ, ଯେହେତୁ ଉପକୂଳ ଅଞ୍ଚଳ କେନ୍ଦ୍ରାପଡ଼ାର ବିଶେଷ ଭାବରେ ପ୍ରଭାବ ରହିବ କେନ୍ଦ୍ରାପଡ଼ାରେ, କିଭଳି ଦେଖୁଛନ୍ତି, କେତେ ଭୟ?
କେନ୍ଦ୍ରାପଡ଼ାରେ ଅତୀତ ଦିନମାନଙ୍କରେ ଯେଉଁ ବାତ୍ୟା ହେଇଛି, ଲୋକମାନେ ବହୁତ ଭୟଭୀତ ହେଇଥିଲେ। ଆଜି ଦିନରେ ଯେତେବେଳେ ସରକାର ଘୋଷଣା କଲେଣି ଯେ ଏ ଯେଉଁ ସମ୍ଭାବ୍ୟ ବାତ୍ୟା, ତେଣୁ ଲୋକମାନେ ବହୁ ପରିମାଣରେ ଭୟଭୀତ। କାରଣ ଆମ ଏ ଅଞ୍ଚଳ ତ ବାତ୍ୟା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଏବଂ ଏଇ ଯେଉଁ ବାତ୍ୟା ଆସୁଛି, ଏ ଯଦି ହୁଏ ତାହେଲେ ତ ଜମିର ଫସଲ ନଷ୍ଟ ହେବ, ଦୁଇରେ ଲୋକମାନଙ୍କର ଘରଦ୍ୱାର ଛପର ଘର ଯାହା ଅଛି ତାହା ଭାଙ୍ଗିଯିବ ଏବଂ ଲୋକମାନେ ତ ଆଶ୍ରୟସ୍ଥଳ ଖୋଜି ରହିବେ। କିନ୍ତୁ ଏ ଯେଉଁ ଭୟ ସରକାରଙ୍କ ଦ୍ୱାରା ପ୍ରସାରିତ ହେବା ଦ୍ୱାରା ଦୀର୍ଘ 2 ଦିନ ଧରିକିରି ଯେଉଁ ଚାଲିଛି ଏବଂ ସ୍କୁଲ କଲେଜ ସବୁ ବନ୍ଦ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସକାଳୁ ମଧ୍ୟ ଝିପିଝିପି ବର୍ଷା ଏଠି ଆରମ୍ଭ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଏକ ଆଗାମୀ ଦିନ ପାଇଁ ଗୋଟେ ଭୟଙ୍କର ପରିସ୍ଥିତି। ପ୍ରସ୍ତୁତ ଲୋକମାନେ ଚୁଡ଼ା ଚାଉଳ ଯାହା ଯାହା ଆବଶ୍ୟକୀୟ ଜିନିଷ ଖରିଦି କରି ରଖୁଛନ୍ତି ମାର୍କେଟରୁ ଏବଂ ବଜାରରେ ମଧ୍ୟ ମୂଲ୍ୟ ବହୁତ ବୃଦ୍ଧି ହେଉଛି। ଏଇ ବାତ୍ୟା ପାଇଁ ଲୋକମାନେ ଯାହା ପଇସା ନେବା କଥା ଯେତିକି ମୂଲ୍ୟ ତାଠାରୁ ଅଧିକ ମୂଲ୍ୟରେ ବିକୁଛନ୍ତି। ତେଣୁ ଲୋକମାନେ ପ୍ରସ୍ତୁତ, କାରଣ ଏଇଟା 1999 ମସିହା ଭଳି ଅବସ୍ଥା ନାହିଁ। ଲୋକମାନେ ଆଗରୁ ସତର୍କ ହେଇକରି ରହିଲେଣି ତାକୁ ଏ ବାତ୍ୟାକୁ ମୁକାବିଲା କରିବା ପାଇଁ। ତେଣୁ ଅନ୍ତତଃ ପକ୍ଷେ ଧନ ଜୀବନ ତ ନଷ୍ଟ ହେବ ନାହିଁ ବୋଲି ଆଶା କରାଯାଉଛି, କିନ୍ତୁ ନିଶ୍ଚିତ ଭାବରେ ଫସଲର କ୍ଷତି ହେବ। ଲୋକମାନେ ଆଗାମୀ ଦିନରେ ଅନେକ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବରେ ହେବେ।
ନିହାତି ଭାବରେ ଯାହା କହୁଥିଲେ ଯେ ଲୋକମାନେ ଯେଉଁ ରହିଛନ୍ତି ସତର୍କ ରହିଛନ୍ତି, ଯାହାଫଳରେ କିନ୍ତୁ ମୁଖ୍ୟତଃ ଭାବରେ ଯଦି କ୍ଷତି ଘଟିବ, ଫସଲର କ୍ଷତି ଘଟିବ। କିଭଳି ଦେଖୁଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି ବାତ୍ୟା?
ହଁ, ପ୍ରସ୍ତୁତ ଅଛୁ।
ସମସ୍ୟା ହେବ?
1999 ମସିହା ବାତ୍ୟାକୁ ଆଖି ଆଗରେ ରଖି, ସେତେବେଳେ ତ ଜାଣିପାରୁନଥିଲୁ ଯେ ଏଇଭଳି ବାତ୍ୟା ହେବ, କିନ୍ତୁ ତାକୁ ଆଖି ଆଗରେ ରଖି ସମସ୍ତେ ସତର୍କ ଅଛନ୍ତି।
କ'ଣ ପ୍ରସ୍ତୁତ କରିଛନ୍ତି?
ହଁ, ଚୁଡ଼ା ଚାଉଳ ଯେମିତି ପ୍ରସ୍ତୁତ ହେଇ ରହିବା କଥା 2 ଦିନ 3 ଦିନ ଚଳିବା ପାଇଁ ଲୋକମାନେ ପ୍ରସ୍ତୁତ ଅଛନ୍ତି। ବହୁତ ଭୟଭୀତ ଅଛୁ।
କ'ଣ ଅସୁବିଧା ହେବ ବାତ୍ୟା ହେଲେ?
ବାତ୍ୟା ହେଲେ ଧନ ଜୀବନ ନଷ୍ଟ ନ ହେଇପାରେ, କିନ୍ତୁ ଫସଲ ନଷ୍ଟ ହେଇଯିବ।
କ'ଣ କହିବେ, ଆପଣ ରହୁଛନ୍ତି ଉପକୂଳ ଅଞ୍ଚଳ, ସମୁଦ୍ର ଅଞ୍ଚଳ, କିଭଳି ଦେଖୁଛନ୍ତି, କେତେ ଭୟଭୀତ?
ଆମେ ତ ପୂର୍ବ ବାତ୍ୟାକୁ ଆଖ୍ୟା କରିକି ଆଗରୁ କିଛି ଜାଣିନଥିଲୁ, ସେଥିପାଇଁ ଅସୁବିଧାରେ ଭୋଗିଲୁ। ଏବେ ତ ସବୁ ଜାଣିଲେଣି, ତେଣୁ କରିକି ଆମେ ତ ଚାଳ ଘରେ ରହୁଛୁ ଆଉ 2-4 ଦିନ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ରଖିଛୁ। ଆଉ ଯେବେ ଅଧିକା ପରିମାଣର ହୁଏ, ପାଖ ଆଖ ଶୁଖିଲା ଜାଗା ଦେଖିକି, କୋଠା ଘର ଦେଖିକି ପଳେଇବୁ, ଯେ ଚାଳ ଛପର ଉଡ଼ିଯାଏ। ଆଉ ଭୟଭୀତ ତ ଅଛୁ ପୂର୍ବ ବାତ୍ୟାକୁ ଆଖ୍ୟା କରିକି, ଏବେ ଲୋକ ବି ଭୟଭୀତ ଅଛନ୍ତି। ଆଉ ସେଟା ବି ହେଇପାରେ କି ନ ହେଇପାରେ। ଛଣ ହେଇଥିଲା, ତାପରେ ଏବେ ବି ଆସୁଛି। ଆଉ ଛଣ ଘର ଲୋକ ଡରି ଯାଇଛନ୍ତି, ଆଉ ସମସ୍ତେ ବି ଅସୁବିଧାର ସମ୍ମୁଖୀନ ହେବେ।
ନିହାତି ଭାବରେ ଯାହା କହୁଥିଲେ, ଯଦି କହିବା ଜିଲ୍ଲାର ବି ମୁଖ୍ୟ ଫସଲ ଭାବେ ଧାନ ଫସଲ କେନ୍ଦ୍ରାପଡ଼ା ଜିଲ୍ଲାର, କ'ଣ ପ୍ରଭାବ ରହିବ ଯେଉଁଭଳି?
ବହୁତ କ୍ଷୟକ୍ଷତି
ରହିବ, ପବନ ମଧ୍ୟ ରହିବ।
ଧାନ ଫସଲ କ୍ଷୟକ୍ଷତି ବହୁତ ହେବ। ବର୍ଷା ପବନ ରହିଲେ ଧାନ ବହୁତ କ୍ଷତି ହେବ, ଚାଷୀ ଭାଇମାନେ ବହୁତ ହଇରାଣ ହେବେ। କିନ୍ତୁ ପୂର୍ବ ବାତ୍ୟା ଅପେକ୍ଷା ଇଏ ବାତ୍ୟା କ'ଣ ହେବ ନ ହେବ ଆମେ ତ ଜାଣିନୁ। ଆଗରୁ ସତର୍କ ନିଶ୍ଚିନ୍ତ ଆମେ ରହୁଛୁ। ଗାଈ ଗୋରୁ ଭଲ ମନ୍ଦ ଏସବୁ ସେମାନଙ୍କ ପାଇଁ ଛଣକୁଟା ରଖିବା, ନିଜେ ଚୁଡ଼ା ଚାଉଳ ଭଲ ମନ୍ଦ ଏସବୁ ସଜାଗ କରିବା, ଏମିତି ବହୁତ ମାନେ ପ୍ରିପେୟାରରେ ଅଛୁ।
ଚାଷରେ କ'ଣ ଫସଲ ହେବ ବର୍ଷା ପବନ ହେଲେ?
ଧାନ ଶୋଇପଡ଼ିବ, ପାଣିରେ ବୁଡ଼ିଯିବ, ନଷ୍ଟ ହେଇଯିବ, ସବୁ ଅଗାଡ଼ି ହେଇଯିବ, ଅଗାଡ଼ି ହେଇଯିବ, ଧାନ ନଷ୍ଟ ହେଇଯିବ, ଆଉ ଧାନ ପାଇପାରିବେନି ଚାଷୀ ଭାଇମାନେ, ବହୁତ କ୍ଷତି ହେବ ସେମାନଙ୍କର।
ନିହାତି ଭାବରେ ଯାହା କହୁଥିଲେ, ଧାନ ଫସଲ ମଧ୍ୟ ନଷ୍ଟ ହେବ। ଯଦି କହିବା ଆଜି ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଥିଲେ ହୋଇଛି ଏବଂ ତା ସହିତ ହାଲକା ପବନ ମଧ୍ୟ ଆରମ୍ଭ ହୋଇଛି। ସେପଟେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରାଯାଇଛି ଏବଂ ଯାହା ରହିବ ଦରକାର ପଡ଼ିଲେ ମଧ୍ୟ ଯେଉଁ ରହିଛି ଉପକୂଳ ଅଞ୍ଚଳ ରହିଛି, ଯେଉଁ ତଳି ଅଞ୍ଚଳ, ସମୁଦ୍ର ତଳି ଅଞ୍ଚଳ ରହିଛି, ତଟବର୍ତ୍ତୀ ଅଞ୍ଚଳ, ସେଠାରେ ମଧ୍ୟ ଯେଉଁ ରହିଛନ୍ତି ଲୋକମାନେ ରହିଛନ୍ତି, କଚା ଘରେ ରହିଛନ୍ତି, ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟାକୁ ନେଇ ବାଲେଶ୍ୱରରେ ହାଇ ଆଲର୍ଟ। ବୁଲବୁଲ ପ୍ରଭାବରେ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଝିପଝିପ୍ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ କିଛିଟା ବଢ଼ିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ 70ରୁ 80 କିଲୋମିଟର ବହିବାକୁ ନେଇ ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବାତ୍ୟାକୁ ନେଇ ବାଲେଶ୍ୱରରେ ହାଇ ଆଲର୍ଟ। ବୁଲବୁଲ ପ୍ରଭାବରେ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଝିପଝିପ୍ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ କିଛିଟା ବଢ଼ିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ 70ରୁ 80 କିଲୋମିଟର ବୋହିବା ନେଇ ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ବାତ୍ୟା ବୁଲବୁଲ ଧୀରେ ଧୀରେ ସଂକେତ ଦେବା ତାର ଆରମ୍ଭ କଲାଣି। ତେବେ ବାଲେଶ୍ୱରରେ ବର୍ତ୍ତମାନ ତାର ସ୍ଥିତି କେମିତି ଦେଖୁଛନ୍ତି? କାରଣ ପାରାଦୀପ, ଜଗତସିଂହପୁର, ପୁରୀରେ ତାର ପ୍ରଭାବ ଦେଖିବାକୁ ମିଳିଲାଣି, ବର୍ଷା ମଧ୍ୟ ହାଲକା ହେଲାଣି ଏବଂ ପବନ ମଧ୍ୟ ତା ସହିତ ହେଉଛି। ବାଲେଶ୍ୱରରେ କିଭଳି ଚିତ୍ର ରହିଛି?
ନିଶ୍ଚିତ ଦେଖନ୍ତୁ ଇତିସ୍ମୃତି, ଯୋଉ ବୁଲବୁଲ ପ୍ରଭାବରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଯଦି ଦେଖିବା ଅଧଘଣ୍ଟା ହେବ ବାଲେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହେଇଯାଇଛି। ଆଉ ଝିପଝିପ ବର୍ଷା ବାଲେଶ୍ୱର ସହର କୁ ଲଗାଇ ଯଦି ଦେଖିବା ଆମେ ବିଭିନ୍ନ ବ୍ଲକରେ ମଧ୍ୟ ସୂଚନା ରହିଛି ଯେ ସବୁ ଜାଗାରେ ବର୍ଷା ପାଖାପାଖି ଆରମ୍ଭ ହେଲାଣି ଆଉ ସବୁ ଜାଗାରେ ଝିପଝିପ ବର୍ଷା ବର୍ତ୍ତମାନ ହେଉଛି। ଯଦି ବା ପବନର ବେଗ ଦେଖିବା, ବର୍ତ୍ତମାନ ସୁଦ୍ଧା ପବନର ବେଗ ସେଭଳି ନାହିଁ, ସ୍ଥିର ରହିଛି। କେବଳ ସମୁଦ୍ର କୂଳ ଅଞ୍ଚଳ ଛାଡିଦେଲେ ସେମିତି ସହର ଭିତରେ ବା ଅନ୍ୟାନ୍ୟ ସ୍ଥାନରେ କୋଉଠି ପବନ ନାହିଁ, କିନ୍ତୁ ବର୍ଷା ଆରମ୍ଭ ହେଇଯାଇଛି ଆଉ ବର୍ଷା ବି ବଢିଛି। କହିବାକୁ ଗଲେ ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା ଯୋଉ ଝିପଝିପ ବର୍ଷା ଥିଲା, ଏବେ ଟିକେ ବର୍ଷା ପରିମାଣ ମଧ୍ୟ ବୃଦ୍ଧି ପାଇଛି। ତେଣୁ କହିପାରିବା ପ୍ରଭାବ ସିଧାସଳଖ ଦେଖିବାକୁ ମିଳୁଛି। ଆଉ ସକାଳଠୁ ଆଜି ଆକାଶ ପୁରା ମେଘାଚ୍ଛନ୍ନ ରହିଛି। ଆଉ ପୁରା ଦେଖିବାକୁ ଗଲେ ଯୋଉ ମେଘାଚ୍ଛନ୍ନ ଆକାଶ ସହିତ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହେଇଯାଇଛି। ଅନ୍ୟପଟେ ମୁଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇ ରଖେ ଯେ ବର୍ତ୍ତମାନ ଜିଲ୍ଲାପାଳଙ୍କ ପକ୍ଷରୁ ଯାହା ସୂଚନା ଆସିଛି ଯେ ଯୋଉ ବୁଲବୁଲକୁ ନଜର ରଖି ଆସନ୍ତା କାଲି ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏବଂ ତା ସହିତ ଯୋଉ 2 ଦିନ ରହିଛି, ଆସନ୍ତା କାଲି ଏବଂ ରବିବାର ଦିନ 2 ଦିନ ଯୋଉ ରହିଛି, ସେଥିରେ ସମସ୍ତ ସରକାରୀ ଯୋଉ କର୍ମଚାରୀ ଅଛନ୍ତି, 9 ଏବଂ 10 ତାରିଖ ଦିନ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ସମସ୍ତେ ନିଜ ନିଜର କାର୍ଯ୍ୟରେ ଯୋଗ ଦେବେ ଏବଂ ତା ସହିତ ଯୋଉ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯୋଉ ଜିଲ୍ଲା ହେଡକ୍ୱାର୍ଟରରେ ମଧ୍ୟ ଏକ ଜରୁରୀକାଳୀନ କାର୍ଯ୍ୟାଳୟରେ ଖୋଲାଯାଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଏବଂ ତା ସହିତ ବିଭିନ୍ନ ବ୍ଲକରେ ମଧ୍ୟ ବିଡିଓ ଏବଂ ତହସିଲଦାରଙ୍କ ତତ୍ତ୍ୱାବଧାନରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେଠି ମଧ୍ୟ ସମସ୍ତ ଅଫିସର ମହଜୁଦ ରହିବେ। ଆବଶ୍ୟକ ପଡ଼ିଲେ ଯେକୌଣସି ସମୟରେ ସେମାନେ ଯାଇ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ସେଥିପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତା ସହିତ ଓଡ୍ରାଫ ଆଉ ଏନଡିଆରଏଫ ଟିମ୍ ର ଗୋଟିଏ ଗୋଟିଏ ଯୋଉ ଟିମ୍ ରହିଥିଲେ, ସେମାନଙ୍କୁ ଭୋଗରାଇ ଯୋଉ ବ୍ଲକ ରହିଛି, ଯେହେତୁ ଭୋଗରାଇ ହେଉଛି ପଶ୍ଚିମବଙ୍ଗର ସଂଲଗ୍ନ ଅଞ୍ଚଳ, ଦୀଘାର ନିକଟବର୍ତ୍ତୀ ଭୋଗରାଇ ଅଞ୍ଚଳ, ତେଣୁ ସେଠି ମଧ୍ୟ ପ୍ରଭାବ ଯଦି ଦେଖିବା ବାଲେଶ୍ୱରଠୁ ଟିକେ ଅଧିକ ରହିବ। ତେଣୁ ସେ ଜାଗାରେ ଯୋଉ ସମୁଦ୍ର କୂଳିଆ ଅଞ୍ଚଳକୁ ଏନଡିଆରଏଫ ଓଡ୍ରାଫ ର ଗୋଟିଏ ଗୋଟିଏ ଟିମ୍ ପଠାଯାଇଛି ଏବଂ ତା ସହିତ ବାଲେଶ୍ୱର ଯୋଉ ଅଗ୍ନିଶମ ବିଭାଗ ମଧ୍ୟ ତାର ଟିମ୍ ପ୍ରସ୍ତୁତ କରିସାରିଛି ଏବଂ ଯୋଉ ଅଗ୍ନିଶମ ବିଭାଗର ଅନ୍ୟାନ୍ୟ ସ୍ଥାନରେ ଯୋଉଠି ଶାଖା ରହିଛି, ସେଠି ମଧ୍ୟ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଦରକାର ପଡ଼ିଲେ ଯଦି ଗଛ ପଡିବ, ତାର କଟର ମାଧ୍ୟମରେ କେମିତି ଗଛ କଟାଯିବ ଏବଂ ତା ସହିତ ଯଦି କୋଉ ଜାଗାରେ ଲୋକ ପାଣି ଭିତରେ, ଯେହେତୁ ବର୍ଷା ପ୍ରବଳ ମାତ୍ରାରେ ହବ କୁହାଯାଉଛି, ତେଣୁ ଯଦି ପାଣି ସେଭଳି କୋଉଠି ୱାଟର ଲଗିଂ ସିଚୁଏସନ ଆସିବ, ଲୋକଙ୍କୁ କିଭଳି ରେସ୍କ୍ୟୁ କରାଯିବ ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଏବଂ ତା ସହିତ ଯୋଉ ସରପଞ୍ଚଙ୍କ ପାଖରୁ ଆରମ୍ଭ କରି ଯୋଉ ବାତ୍ୟା ଆଶ୍ରୟସ୍ଥଳୀର ସେକ୍ରେଟାରୀ ମାନେ ଅଛନ୍ତି, ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ପୁରା ପ୍ରସ୍ତୁତ ରଖିବାକୁ କୁହାଯାଇଛି ଏବଂ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ କୁହାଯାଇଛି। ଯଦି ଆବଶ୍ୟକ ପଡେ, ଯାହା ଜିଲ୍ଲାପାଳ ବର୍ତ୍ତମାନ ସୂଚନା ଦେଇଛନ୍ତି, ଯଦି ଆବଶ୍ୟକ ପଡେ ଲୋକଙ୍କୁ ଆଜି ଯୋଉ ଉପରଓଳି
ପୁରାପୁରି କହିବାକୁ ଗଲେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି, ସଜାଗ ରହିଛି ଏବଂ ଅପରପକ୍ଷରେ ଯେହେତୁ ବାଲେଶ୍ୱରକୁ ହାଇ ଆଲର୍ଟ କରାଯାଇଛି, ରଖାଯାଇଛି, ତେବେ ସେ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତା ଜାରି କରାଯାଇଛି ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସେଭଳି ବାତ୍ୟା ବୁଲବୁଲ ପ୍ରଭାବ ଆଜି ସକାଳୁ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ଅନେକ ସ୍ଥାନରେ ଝିପଝିପ ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ପବନ ବହିବା ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ବର୍ଷାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗକୁ ଆଲର୍ଟ କରାଯାଇଛି। ଗୋଟିଏ ଟିମ୍ ଏନ୍ଡିଆର୍ଏଫ୍ ଓ ଦୁଇଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଅପରାହ୍ନରୁ ପବନର ବେଗ ବଢ଼ିବା ଆଶଙ୍କା ଥିବାରୁ କଚ୍ଚା ଘରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ଲାଗି ପରାମର୍ଶ ଦିଆଯାଇଛି। ବାତ୍ୟା ବୁଲବୁଲ ପ୍ରଭାବ ଆଜି ମଧ୍ୟ ସକାଳୁ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ଅନେକ ସ୍ଥାନରେ ଝିପଝିପ ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ପବନ ବହିବା ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ବର୍ଷାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗକୁ ଆଲର୍ଟ କରାଯାଇଛି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଓ ଦୁଇଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଅପରାହ୍ନରୁ ପବନର ବେଗ ବଢ଼ିବା ଆଶଙ୍କା ଥିବାରୁ କଚ୍ଚା ଘରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ଲାଗି ପରାମର୍ଶ ଦିଆଯାଇଛି। ବାତ୍ୟା ମହାର ପ୍ରଭାବ ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି। ମାୟାନଗରୀ ମୁମ୍ବାଇ ସମେତ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ବର୍ଷା ସାଙ୍ଗକୁ ପବନ ବହିବା ଯୋଗୁଁ ଜୀବନଯାତ୍ରା କିଛିଟା ବାଧାପ୍ରାପ୍ତ ହୋଇଛି। ସେପଟେ ତାମିଲନାଡୁରେ ବି ବର୍ଷା ଜାରି ରହିଛି। ପବନ ଯୋଗୁଁ ମଦୁରାଇ ନିକଟରେ ଏକ ଚଳନ୍ତା ଟ୍ରେନ୍ ଇଞ୍ଜିନ୍ ଉପରେ ଏକ ଗଛ ଉପୁଡ଼ି ପଡ଼ିଛି। ତେବେ ଏକ ବଡ଼ ଦୁର୍ଘଟଣାରୁ ଟ୍ରେନ୍ଟି ଅଳ୍ପକେ ରକ୍ଷା ପାଇଯାଇଛି। କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା ମିଳିଛି।